की, महापुरुष अच्युतानंद जी की, परम पूज्य सद्गुरु भगवान की, श्री गायत्री माता की, सत्य सनातन धर्म की, संसार कल्याण हेउ ଆନନ୍ଦ ଏକ ବାର। ଏ ଅଞ୍ଚଳବାସୀ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ ବୋଲାନ୍ତୁ ଏକ ବାର। ପ୍ରଭୁ ଦଧିବାମନ ଯେଉଁ ପ୍ରତ୍ୟେକ ପରିବାର ରୋଗ ବ୍ୟାଧି ଦୁଃଖ ଶୋକ ଦୂରୀଭୂତ କରିଦିଅନ୍ତୁ ବୋଲାନ୍ତୁ ଏକ ବାର। ଆହୁରି ଏକ ବାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣର କାରଣ କୋଟି ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି, ଏ ଜାତିର ଯିଏ ହେଉଛନ୍ତି ପରିଚୟ, ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଭୟପଦ ପାଦରେ କୋଟି ଦଣ୍ଡବତ ସହିତ ଏ କ୍ଷେତ୍ର ପବିତ୍ର ମାଳିକା ବର୍ଣ୍ଣିତ କ୍ଷେତ୍ର ଏ ଉରାଳି ଗ୍ରାମରେ ବାମନ କ୍ଷେତ୍ରରେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଯିଏକି ପ୍ରଭୁ ବିରାଜିତ ହେଇ ଅଛନ୍ତି, ପ୍ରଭୁଙ୍କର ଅଭୟପଦ ପାଦରେ କୋଟି ଦଣ୍ଡବତ ଜଣାଇ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ ବେଦ ମାତା ଦେବ ମାତା ବିଶ୍ୱମାତା ଗାୟତ୍ରୀ, ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ତ ମହାତ୍ମା ହରିଦାସଙ୍କର ପଦପାଦରେ କୋଟି ଦଣ୍ଡବତ ଜଣାଇ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ପଦପାତରେ କୋଟି ଦଣ୍ଡବତ ଜଣାଇ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ କୋଟି ଦଣ୍ଡବତ ଜଣାଇ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ତ ଆସନ୍ତୁ ସେ ପ୍ରଭୁଙ୍କର କଥା, ଭଗବତ କଥା, ମହାପୁରୁଷଙ୍କର କଥା ଆମେ ଆଲୋଚନା କରିବା। ଏ କ୍ଷେତ୍ର ଉପରେ, ଏ ଅଞ୍ଚଳ ଉପରେ କଣ ମହାପୁରୁଷ ମାଳିକାରେ ଲେଖିଛନ୍ତି? ଜ୍ଞାନୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗୋଟିଏ ପଦଟି ଲେଖିଦେଲେ। କଣ କହିଲେ? ଭଲ ଭାବରେ ଶୁଣନ୍ତୁ। ତରକ ତିରୁଆ ଆଗେ ନ କହିବୁ, କହିଲେ ସାପ ପାଇବ। ଉତ୍ତମ ଭୂଇଁରେ ବିହନ ବୁଣିବ, ସୁଖେ ନ ଗାଇବ। ଜୟ
ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଆର ଅର୍ଥ କଣ? ଭଲ ଭାବରେ ଶୁଣନ୍ତୁ। କହିଲେ ତରକ ତିରୁଆ ଆଗେ ନ କହିବୁ। ମୋର ମାଳିକାକୁ ନେଇ ଯେଉଁମାନେ ଅବିଶ୍ୱାସ କରିବେ, ତର୍କ କରିବେ, ଯୁକ୍ତି କରିବେ, ତାଙ୍କ ଆଗରେ ମୋ ମାଳିକା ତୁ କହିବୁ ନାହିଁ। କହିଲେ କଣ ହବ ନା ସାପ ପାଇବ, ମୋ ଅଭିଶାପ ତୋତେ ମିଳିବ। ଉତ୍ତମ ଭୂଇଁରେ ବିହନ ବୁଣିବ, ସୁଖେଣ ସିନା ଦାଇବ। ଯେଉଁମାନେ ମୋ ମାଳିକାକୁ ବିଶ୍ୱାସ କରୁଥିବେ ତାଙ୍କ ଆଗରେ ତୁ କହିବୁ। ମରୁଡ଼ି ଭୂଇଁରେ ବିହନ ବୁଣିବ, ନାହିଁ ତହି ପାଇ। ଦାମ୍ଭିକ ଆଗରେ କେବେ ନ କହିବୁ, ମୂଳଧନ ବୁଡ଼ି ଯାଇ। ଜୟ ଜଗନ୍ନାଥ
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ବୋଲ ଭକ୍ତ ବତ୍ସଳ ଶ୍ରୀ ଶ୍ରୀ ଦଧିବାମନ କି। ପ୍ରଭୁଙ୍କ କରୁଣାର ଦୁଇ ହାତ ମିଳିଛି ତ ଟିକେ ଦୁଇ ହାତ ଟିକେ ଜୟକାର କରିବା। ଭଗବାନ ଦେଇଛନ୍ତି ଏ ଦୁଇ ହାତ ଆମକୁ। ଭଗବାନଙ୍କର ବିଚିତ୍ର ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଏ ମଣିଷ ଜନ୍ମକୁ ଦୁର୍ଲଭ, ମନୁଷ୍ୟ ଦେହଂ ଦେହିନାଂ କ୍ଷଣଭଙ୍ଗୁର। ଏ ମଣିଷ ଶରୀରକୁ ଦୁର୍ଲଭ କୁହାଯାଇଛି। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା। ତେଣୁ ଯଦି ମଣିଷ ଜନ୍ମ ହେଉଛି ଦୁର୍ଲଭ, ଏ ଦୁର୍ଲଭ ଶରୀରରେ ଦୁଇ ହାତ ପ୍ରଭୁ ଆମକୁ ଦେଇଛନ୍ତି। ଏଇ ହାତରେ ନିଜ ପାଇଁ, ପରିବାର ପାଇଁ କେତେ କଣ କାମ କଲେ, ରୋଜଗାର କଲେ, ଖାଇଲେ ପିଇଲେ, କେତେ କଣ କଲେ। ଯିଏ ହାତ ଦେଇଛି ତା ନାଁରେ ଟିକେ ହାତ ଟେକିବେନି। କୃତଜ୍ଞତା ଜ୍ଞାପନ କରିବା ଭଗବାନଙ୍କ ନିକଟରେ। ଆମକୁ ମଣିଷ ଜନ୍ମ ଦେଇଛନ୍ତି, ସେ ମଣିଷ ଶରୀରରେ ଦୁଇ ହାତ ଦେଇଛନ୍ତି। ଦୁଇ ହାତ ଟିକେ ଟିକେ ଜୟକାର କରନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଯେଉଁମାନେ ହାତ ଟେକୁନାହାନ୍ତି, ପ୍ରଭୁ କଣ ହାତ ଦେଇନାହାନ୍ତି ନା କଣ? ଆରେ ଏମିତି ନ ହେଉ, ପ୍ରଭୁ ପାଇଁ ମଣିଷ ଜନ୍ମ ଦେଇଥିଲି, ଇଏ ମଣିଷ ଜନ୍ମରେ ଦୁଇ ହାତ ତତେ ଦେଇଥିଲି, ମୋ ନାଁରେ ଟିକେ ଟେକିଲୁ ନାହିଁ, ୟା ପର ଜନ୍ମରେ ଆଉ ହାତ ଦେବି ନାହିଁ। ସେ ଦିଟା ହାତ କାଟି ଦେଇକି ସେଇ ଜାଗାରେ ଦିଟା ଗୋଡ଼ ଲଗେଇବି ଯେ କୁକୁର ଜନ୍ମ ହେଇଯିବ, ମନକୁ ଭଲ ଯିବ। ତ ଦୁଇ ହାତ ମିଳିଛି ତ ପ୍ରଭୁଙ୍କ କାମରେ ଟିକେ ଲଗାନ୍ତୁ ନା। ବୋଲ ଭକ୍ତ ବତ୍ସଳ ଭଗବାନ କି। ହାତ ନୁହଁ, ପୁରା ଫୁଲ ଟେକନ୍ତୁ ସିଧା ଦ୍ରୌପଦୀ ଭଳିଆ। କଣ କହିଲା ଦ୍ରୌପଦୀ? ପୁରୁଷ ବାହାର କଲେ, ଦୁଇ ହାତରେ ଶାଢ଼ୀ କାନିକ ଧରିଥିଲା, ଡାକିଲା ପ୍ରଭୁ। ରୁକ୍ମିଣୀ କହିଲେ, ହେ ଗୋବିନ୍ଦ, ଦୁଃଖୀ ନୀତି କେତେ ଦୁଃଖ କେତେ କଷ୍ଟ ପାଇଲା। ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ସ୍ୱାମୀମାନେ ଠାରୁ ନିରାଶ ହେଲା। କୁରୁ ପିତାମହ ଭୀଷ୍ମ ନିକଟକୁ ଗଲା। ଆଜନ୍ମ ବ୍ରହ୍ମଚାରୀ ଭାବରେ ସେ ପ୍ରତିଜ୍ଞା କରିଥିଲେ, ହସ୍ତିନା ସିଂହାସନରେ ଯିଏ ବସିବ, ମୁଁ ହସ୍ତିନା ସିଂହାସନ ଦାସ ଭାବରେ ତାର ଆଜ୍ଞା ପାଳନ କରିବି। କିଛି ସାହାଯ୍ୟ ତାକୁ କରିପାରିଲେ ନାହିଁ। ଦ୍ରୋଣ, ଗୁରୁ ଦ୍ରୋଣ, କର୍ଣ୍ଣ ସମସ୍ତେ ଥିଲେ ସୁଦ୍ଧା ସମସ୍ତଙ୍କ ଠାରୁ ନିରାଶ ହେଲା। ଶେଷରେ ଅନ୍ଧ ଧୃତରାଷ୍ଟ୍ରଙ୍କ ନିକଟରେ ଯେତେବେଳେ ଗୁହାରି ଜଣେଇଲା ଦ୍ରୌପଦୀ, ଏଇ କଣ ହସ୍ତିନାପୁରର ନ୍ୟାୟ? ଚିନ୍ତା କରନ୍ତୁ, ସେଇ ସମୟରେ ଗୋଟେ ନାରୀ ସମସ୍ତଙ୍କ ସମ୍ମୁଖରେ ନାରୀକୁ ଅତ୍ୟାଚାରିତ କରାଯାଉଥିଲା। ସେ ସମୟକୁ ଟିକେ ମନେ ପକାନ୍ତୁ। ଧୃତରାଷ୍ଟ୍ର କହିଲେ, ହେ ମା, ଜନ୍ମାନ୍ଧ ମୁଁ, କେତେ ସତ୍ୟ କେତେ ମିଥ୍ୟା, ଏ ଦରବାରେ କଣ ଘଟୁଛି ମୁଁ ଜାଣିନାହିଁ। ସମସ୍ତଙ୍କ ଠାରୁ ନିରାଶ ହେଇଗଲା ପରେ ଦ୍ରୌପଦୀ ଦୁଇ ହାତରେ ଶାଢ଼ୀ କାନିକୁ ଧରିଥିଲା। ଭଗବାନଙ୍କର ନା, ମାନବୀୟ ପୁରୁଷାର୍ଥ ଯେଉଁଠି ସମାପ୍ତ ହୁଏ, ସେଇଠୁ ଦୈବୀ ଅନୁକମ୍ପା ହିଁ ଆରମ୍ଭ ହେଇଥାଏ। ତାର ପୁରୁଷାର୍ଥ ସରିନି। ହେ ରୁକ୍ମିଣୀ, ଦୁଇ ହାତରେ ଶାଢ଼ୀ କାନିକୁ ଧରି ଭାବୁଛି, ଦୁଷ୍ଟ ଦୁଶାସନ କବଳରୁ ନିଜର ମାନ ରକ୍ଷା କରିପାରିବ, ମୁଁ କାହିଁକି ଯିବି? ଦ୍ରୌପଦୀ ଦେଖିଲା, ନାହିଁ, ଆଉ ବଳ ଶକ୍ତି ମୋ ଭିତରେ ନାହିଁ, ଏ ଦୁଷ୍ଟ କବଳରୁ ଦୁଇ ହାତରେ ଶାଢ଼ୀ କାନି ଧରି ମୋର ମାନ ମୁଁ ରକ୍ଷା କରିପାରିବି। ଟେକିଦେଲା ଦୁଇ ହାତ। ମାନ ଧାରଣ କର ହେ ଶରଣ ତୁମ ପାଦ ତଳେ। ମାନ
ଧାରଣ କର ହେ କାରଣ, ଶରଣ ମୋ ତୁମ୍ଭ ପାଦ ତଳେ।
ଅନାଥ ଲୋକନାଥ ନୀଳଗିରି ନାଥ ଜଗନ୍ନାଥ ରାମ ନୀଳାଚଳେ।
ଧାରଣ କର ହେ କାରଣ, ଶରଣ ମୋ ତୁମ୍ଭ ପାଦ ତଳେ।
ପ୍ରଭୁ କାଳ ବିଳମ୍ବ କଲେ ନାହିଁ, କହିଲେ, ହେ ରୁକ୍ମିଣୀ, ମୁଁ ନିଜ ଆୟତରେ ମଧ୍ୟ ନାହିଁ, ଦ୍ରୌପଦୀର ମାନ ରକ୍ଷା କରିବା ପାଇଁ ମତେ ଆଉ କେହି ଅଟକେଇ ରଖିପାରିବେ ନାହିଁ। କୋଟି ବସ୍ତ୍ର ପ୍ରଦାନ କଲେ ପ୍ରଭୁ। ଲାଞ୍ଚ ଦେଇଥିଲେ କାଞ୍ଚନ କେତକୀ ପଞ୍ଚୁ ପାଣ୍ଡ ରାଜା ସୁତେ। ତେଣୁ ସେଇ ଦ୍ରୌପଦୀ ଭଳି ଦୁଇ ହାତ ଟିକେ ଟେକି ଦିଅନ୍ତୁ ନା ପ୍ରଭୁଙ୍କ ନାମରେ, ପ୍ରଭୁ କୃପା କରିବେ, ପରିବାର, ପିଲା ଛୁଆ, ସଂସାର ମଙ୍ଗଳରେ ସୁଖରେ କଟିଯିବ। ବୁଝିଲେ? ବୋଲ ଶ୍ରୀ ଶ୍ରୀ ଦଧିବାମନ ଯୋଗୀ ଜୟ ଜଗନ୍ନାଥ ସ୍ୱାମୀ କି। ବଡ ପାଟି ଟିକେ ଜୟ ବୋଲି କହୁନାହାନ୍ତି। ଭଗବାନଙ୍କର ଜୟ ହେଉ ଦୁନିଆରେ କଥା କିଏ ନ ଚାହେଁ? ବୋଲ ଭକ୍ତ ବତ୍ସଳ ଭଗବାନ କି। କାଇଁ କଳିକଜିଆ ଝଗଡ଼ା କଲା ବେଳେ ଏତିକି ବଡ ପାଟି କରନ୍ତି ନା? ମା ମାନେ ଝଗଡ଼ା କଲା ବେଳେ ଆମେ କେତେ ବଡ ପାଟି କରୁଛେ କିରେ? ସେତିକି ବଡ ପାଟିରେ ଟିକେ ଜୟ ବୋଲି କହିକି ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସେପଟୁ ଓ ବୋଲି କହିବେ, ଏଇ ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କ ଠାରୁ। ବୋଲ ଶ୍ରୀ ଶ୍ରୀ ଦଧିବାମନ ଯୋଗୀ। ତେଣୁ ମରୁଡ଼ି ଭୂଇଁରେ ବିହନ ବୁଣିବ ଲାଭ ତହିଁ କାହିଁ ପାଇଁ, ଆର୍ଥିକ ଭାବରେ କେବେ ନ କହିବୁ ମୂଳଧନ ବୁଡ଼ି ଯାଇ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ ଏଇ ପଦଟି ଲେଖିଦେଲେ, ପଞ୍ଚସଖା। ଉତ୍କଳୀୟ ମାନେ ପଞ୍ଚସଖା। ଆଧୁନିକ ଯୁଗର ପଞ୍ଚସଖା ହେଉଛନ୍ତି କି? ଏମାନେ ହେଉଛନ୍ତି ପୁରାତନ ଯୁଗର ପଞ୍ଚସଖା।
ବୁଝିଲେ? ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମ ହେଇଥିଲେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ 1510, ସେ ସମୟ ଥିଲା ଓଡ଼ିଶା ମାଟିରେ ପଞ୍ଚସଖା ମାନଙ୍କର ଯୁଗ ନାଇଁ? ଏମାନେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚସଖା। କିନ୍ତୁ ଆଧୁନିକ ଯୁଗର ପଞ୍ଚସଖା ମାନେ ହେଉଛନ୍ତି ଅନ୍ୟତମ। ଏ ଆଧୁନିକ ଯୁଗର ପଞ୍ଚସଖା ମାନେ ସେମାନେ ହେଲେ କି ନା ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏମାନେ ହେଉଛନ୍ତି ଆଧୁନିକ ଯୁଗର ପଞ୍ଚସଖା। କିନ୍ତୁ ପୁରାତନ ଯୁଗର ପଞ୍ଚସଖା ମାନେ ହେଲେ କି ନା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ବୁଝିଲେ? କାହିଁକି ଏମାନଙ୍କର ଆବିର୍ଭାବ ଏ ଓଡ଼ିଶା ମାଟିରେ ହେଇଥିଲା? ମାଳିକା କାହିଁକି ଏମାନେ ରଚନା କଲେ? ମନ ଦେଇକି ଶୁଣନ୍ତୁ ଏ କଥା। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଭାରତ ବର୍ଷରେ ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢିଲା, ସେତେବେଳେ ହିନ୍ଦୁ ଏ ସତ୍ୟ ସନାତନ ଧର୍ମର, ଏ ହିନ୍ଦୁ ଧର୍ମର ଡଙ୍ଗା ଯେତେବେଳେ ବୁଡ଼ିଯିବାକୁ ବସିଥିଲା, ସେହି ସମୟରେ ହିନ୍ଦୁ ଧର୍ମର ଡଙ୍ଗାକୁ ବୁଡ଼ିବାରୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ଧର୍ମାନ୍ତକରଣକୁ ରୋକିବା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାରତର ଚାରିଦିଗରେ ଚାରିଧାମର ସ୍ଥାପନା କରିଦେଲେ। ନାଇଁ? ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରରେ ରାମନାଥ, ଭାରତର ପୂର୍ବ ତଟ ମହୋଦଧି ତୀରରେ ନୀଳାଚଳ ଧାମ ଜଗନ୍ନାଥ ଧାମର ସ୍ଥାପନା କଲେ। ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ଏହି ପ୍ରସିଦ୍ଧି ଲାଭ କରିଛି, ଆପଣମାନେ ଜାଣିଥିବେ। ଭଗବାନ ବିଷ୍ଣୁ ସ୍ନାନ କରନ୍ତି କୋଉଠି ନା ରାମେଶ୍ୱରରେ। ରାମେଶ୍ୱରକୁ ସ୍ନାନ କ୍ଷେତ୍ର କହନ୍ତି। ଗାଧେଇ ସାରିଲା ପରେ ଭଗବାନ ବିଷ୍ଣୁ ପୋଷାକ ପିନ୍ଧନ୍ତି କୋଉଠି, ଶୃଙ୍ଗାର ହୁଅନ୍ତି କୋଉଠି ନା ଦ୍ୱାରିକା। ଇଏ ହଉଛି ଶୃଙ୍ଗାର କ୍ଷେତ୍ର। ବେଶ ହେଇସାରିଲା ପରେ ଭଗବାନ ବିଷ୍ଣୁ ଭୋଜନ କରନ୍ତି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀ, ହେଲା ଭୋଜନ କ୍ଷେତ୍ର। ଏବଂ ଭୋଜନ କରିସାରିଲା ପରେ ଭଗବାନ ବିଷ୍ଣୁ ଶୟନ କରନ୍ତି କୋଉଠି? ବଦ୍ରି। ଇଏ ହଉଛି ଶୟନ କ୍ଷେତ୍ର ଭଗବାନ ବିଷ୍ଣୁଙ୍କର। ଏଠି ଶୟନ 6 ମାସ ଶୁଅନ୍ତି। ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କି? ଉତ୍କଳମଣି ଗୋପବନ୍ଧୁ ଦାସ କହିଦେଲେ ସୁନ୍ଦର ଭାବରେ, କହିଲେ ଜଗତ ସରସୀ ଭାରତ କମଳ କେଶର ପୁଣ୍ୟ ନୀଳାଚଳ। ରାଧେ।
ଗୋବିନ୍ଦ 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 ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ।
ଏ ଜଗତକୁ ଯଦି ଗୋଟିଏ ପୁଷ୍କରଣୀ ବୋଲି ଆମେ ଭାବିବା, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ଆଉ ସେଇ ପଦ୍ମର କେଶର ହେଉଛି କି? ପୁଣ୍ୟ ନୀଳାଚଳ କ୍ଷେତ୍ର। ବୁଝିଲେ? ଯାହାକୁ କି ଶଙ୍ଖ କ୍ଷେତ୍ର ନାମରେ ମଧ୍ୟ ଆମେ ଅନେକ ଜାଣନ୍ତି। ଏ ଶଙ୍ଖ କ୍ଷେତ୍ର କାହିଁକି ନା ଶଙ୍ଖ କ୍ଷେତ୍ର ହେଇଛି। ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ, କଣ ପାଇଁ? ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ, କଣ ପାଇଁ? ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁର ସହିତ ଯୁଦ୍ଧ କରୁଥିଲେ, ତାଙ୍କର ଚାରି ଆୟୁଧକୁ ଫୋପାଡ଼ି ଦେଲେ। ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁର ସହିତ ଯୁଦ୍ଧ କରୁଥିଲେ, ତାଙ୍କର ଚାରି ଆୟୁଧକୁ ଫିଙ୍ଗି ଦେଲେ। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ ହେଲା କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ଶଙ୍ଖଟି ପଡ଼ିଲା କୋଉଠି ନା ଶ୍ରୀକ୍ଷେତ୍ରରେ। ତ ସେଇଥିପାଇଁ କ୍ଷେତ୍ର ନାମ ହେଲା ଶଙ୍ଖ କ୍ଷେତ୍ର। ଏହାର ଆକୃତି ମଧ୍ୟ ଶଙ୍ଖ ଭଳି। ଯେହେତୁ ଏ କ୍ଷେତ୍ର ହେଉଛି ଶଙ୍ଖର, ଏଠି ଶଙ୍ଖ ଶ୍ରୀମନ୍ଦିରରେ ବାଜେ ନାହିଁ। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି ନା ଭୁବନେଶ୍ୱରରେ। ୟାକୁ ଚକ୍ର କ୍ଷେତ୍ର ବୋଲି କହନ୍ତି। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଉଠି ନା କୋଣାର୍କରେ। ଏ ହେଲା ପଦ୍ମ କ୍ଷେତ୍ର। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି ନା ଯାଜପୁରରେ। ୟାକୁ କହନ୍ତି ଗଦା କ୍ଷେତ୍ର। ଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କି ନା ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ ହଉଛି ନୀଳାଚଳ କ୍ଷେତ୍ର। ଯେତେବେଳେ ଏ ଉତ୍କଳ ମାଟିରେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଥିଲା, ମନ ଦେଇକି ଶୁଣନ୍ତୁ, ଏ କ୍ଷେତ୍ରରେ, ଏ ଓଡ଼ିଶା ମାଟିରେ, ହେ ଜ୍ଞାନୀମଣି ମଣ୍ଡଳୀ, ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତନାଥ ଜଗନ୍ନାଥ ମହାପ୍ରଭୁ। ନାଇଁ, ବଦ୍ରିରେ ଯିଏ ରହିଲେ ବଦ୍ରିନାଥ, ଦ୍ୱାରିକାରେ ଯିଏ ରହିଲେ ସେ ଦ୍ୱାରିକାର ହିଁ ନାଥ, ସେ କ୍ଷେତ୍ରର ନାଥ। କିନ୍ତୁ ପୁରୀରେ ଯିଏ ରହିଲେ ପୁରୀର ନାଥ ତାଙ୍କୁ କହନ୍ତି ନାହିଁ, ଓଡ଼ିଶାର ନାଥ ବୋଲି ତାଙ୍କୁ କୁହାଯାଏ ନାହିଁ। ବସୁଧୈବ କୁଟୁମ୍ବକମ ନ୍ୟାୟରେ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ବୋଲ ଭକ୍ତ ବତ୍ସଳ ଭଗବାନ କି, ଶ୍ରୀ ଶ୍ରୀ ଦଧିବାମନ କି। ତେଣୁ ଏ ନୀଳାଚଳ କ୍ଷେତ୍ର ଉତ୍କଳ ମାଟିରେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଥିଲା, ସେହି ସମୟରେ ଏ ସନାତନ ଧର୍ମ କଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ
ନାରାୟଣ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ, ଆଉ ସବୁ ଧର୍ମ
ହେବ ଚୂର୍ଣ୍ଣ ସୁଜନେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।
ସନାତନ ଧର୍ମ କହିଲେ ଦେଖି, ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ କିଏ? ଏ ଧର୍ମ କେବେଠାରୁ ସୃଷ୍ଟି ହେଇଥିଲା? ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ନାଇଁ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ। ଏ ଧର୍ମ କେବେଠୁ ସୃଷ୍ଟି ହେଲା? ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ଜୈନ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହାବୀର। ଏ ଧର୍ମଟି କେବେଠୁ ସୃଷ୍ଟି ହେଲା? ଧର୍ମର ସୃଷ୍ଟିକର୍ତ୍ତା କି? ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ବୌଦ୍ଧ ଧର୍ମର ସୃଷ୍ଟିକର୍ତ୍ତା ପ୍ରବର୍ତ୍ତକ ହେଉଛନ୍ତି ଗୌତମ ବୁଦ୍ଧ। ଏ ଧର୍ମଟି କେବେଠୁ ସୃଷ୍ଟି ହେଲା? ଧର୍ମର ସୃଷ୍ଟିକର୍ତ୍ତା କି? ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ଜୈନ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହାବୀର। ସେଇଭଳି ଶିଖ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି କି? ଗୁରୁ ନାନକ। ଏ ଧର୍ମଟି କେବେଠୁ ସୃଷ୍ଟି ହେଲା? ଏ ଧର୍ମର ପ୍ରବର୍ତ୍ତକ କିଏ? ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। ସେଇଭଳି ମୁସଲମାନ ଧର୍ମର ପ୍ରବର୍ତ୍ତକ କିଏ ନା ମହମ୍ମଦ। ଏ ଧର୍ମଟି କେବେଠୁ ସୃଷ୍ଟି ହେଲା? ଏ ଧର୍ମର ସୃଷ୍ଟିକର୍ତ୍ତା କିଏ? ଏ ବିଷୟରେ ଇତିହାସରେ ପ୍ରମାଣ ରହିଛି। କିନ୍ତୁ କହିଲେ ଦେଖି, ସତ୍ୟ ସନାତନ ଧର୍ମର ସୃଷ୍ଟିକର୍ତ୍ତା କିଏ? ଏ ଧର୍ମଟି କେବେଠୁ ସୃଷ୍ଟି ହେଇଥିଲା? ଏ ବିଷୟରେ ଇତିହାସରେ ପ୍ରମାଣ କିଛି ନାହିଁ। କାହିଁକି ନା ଏ ସନାତନ ଧର୍ମ ସୃଷ୍ଟି ଆରମ୍ଭରୁ ହିଁ ଥିଲା। ସୃଷ୍ଟିର ବିନାଶ ହେଇଗଲେ ମଧ୍ୟ ସନାତନ ଧର୍ମ ରହିଥିବ। ଆମ ସମସ୍ତଙ୍କର ଧର୍ମ ସନାତନ ବୋଲି ଆମ ସମସ୍ତଙ୍କୁ ସନାତନୀ ବୋଲି କୁହାଯାଏ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କେବଳ ସନାତନ ଧର୍ମକୁ ସ୍ଥାପିବେ ସେ
ନାରାୟଣ,
ଆଉ ସବୁ ଧର୍ମ ଯିବ ଚୂର୍ଣ୍ଣ ସୁଜନେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।
ବୋଲ ଭକ୍ତବତ୍ସଳ ଭଗବାନ କି। କେହି ଯିବେନି, ଆପଣମାନଙ୍କୁ ନିବେଦନ। ତିନି ପ୍ରକାର ଶ୍ରୋତା ଥାଆନ୍ତି। ଗୋଟିଏ ପ୍ରକାର ଶ୍ରୋତାଙ୍କୁ ଆମେ ପୋଡ଼ା ବାଇଗଣ ଶ୍ରୋତା ବୋଲି କହୁ। ସେ ଶ୍ରେଣୀର ଶ୍ରୋତାମାନେ କେମିତିଆ ନା, ଖରା ଦିନ ହେଇଥିବ, ଗାଁ ଗହଳିରେ ଗୋଟେ ବାଇଗଣଟେ ପୋଡ଼ି ଲଙ୍କା ରସୁଣ ଭଲକି ଚକଟି ଦେବେ, କଷା କଷା ପଖାଳ ଉଠିଯିବନି ଗାଁ ଗହଳିରେ? ତେଣୁ ଯେଉଁମାନେ ପ୍ରବଚନ ଆରମ୍ଭରୁ ଆସି ଶେଷରେ ଉଠିକି ଯାଆନ୍ତି, ତାଙ୍କୁ ଆମେ ପୋଡ଼ା ବାଇଗଣ ଶ୍ରୋତା କହୁ। ତାଙ୍କର ମୁକ୍ତି ଅଛି, ପ୍ରଭୁ ମୁକ୍ତି ଦେବେ। ଆଉ କିଛି ଶ୍ରୋତାମାନେ ଅଛନ୍ତି, ଦୂରରେ ଥାଇ ରାସ୍ତା କଡ଼ରେ ଦୋକାନରେ ବସି, ଛାତ ଉପରେ ବସି ଯେଉଁମାନେ ପ୍ରବଚନ ଶୁଣନ୍ତି, ୟାଙ୍କୁ ଆମେ କଞ୍ଚା ବାଇଗଣ ଶ୍ରୋତା କହୁ। ୟାଙ୍କର ମଧ୍ୟ ମୁକ୍ତି ଅଛି। ଆଉ କିଛି ଶ୍ରୋତା ଅଛନ୍ତି, ପ୍ରବଚନ ଅଧାରେ ଆସିବେ, ଟୁପୁରୁ ଟାପର ଫଟୋର ବାଟର। ଏବେ ମା ମାନଙ୍କର ଲକ୍ଷଣ ବେଶୀ ଦେଖାଯାଏ। ଯେଉଁଠି ମା ମାନେ ଆପଣମାନେ ବସିଛନ୍ତି, ସମସ୍ତଙ୍କ ଘର କଣ ଗୋଟେ ଜାଗାରେ ନା? କାହାର ଏ ମୁଣ୍ଡରେ ହେଇଥିବ ତ ଉରାଳି ଗାଁର ଏପଟରେ ହେଇଥିବ, କାହାର ସେପଟରେ ହେଇଥିବ। ନାଇଁ, ସବୁବେଳେ ଯେତେ ଚିହ୍ନା ପରିଚୟ ହେଇଥାନ୍ତ ନା କାହିଁକି, ଗୋଟେ ମୁହଁ ଚାହାଁ ଚାହିଁ ହେଇ କଥାବାର୍ତ୍ତା ହେଇପାରନ୍ତେ ନାହିଁ। କିନ୍ତୁ ଯେତେବେଳେ କୌଣସି ଗୋଟେ ମେଳା ମହୋତ୍ସବ ବାଲିଯାତ୍ରା ପଡ଼ିଯିବ, ସମସ୍ତେ ପ୍ରବଚନ ପଡ଼ିଗଲେ ଏକାଠି ହେଇଯିବା, ସେଠି ଦୁଃଖ ସୁଖ ସାରିଲା। ଜଣେ ମା ଜଣଙ୍କୁ ପଚାରୁଥିଲା, ଭାଇ, ମୋ ଝିଅକୁ 30 ବର୍ଷ ବୟସ ହେଲାଣି, ବାହାଘର ଭଲ ଜୁଟୁନି, ତୁ ଟିକେ ତୋର ମୋ ପୁଅ ଭାଇ ଅଛି ବୋଲି କହୁଥିଲୁ ଦିଲ୍ଲୀରେ, ଟିକେ ପ୍ରସ୍ତାବ ପକଉନୁ, ଭଲ ହୁଅନ୍ତା। ଏଇଭଳି ଜୀବନ ଟିପୁରୁ ଟାପର ଫଟର ଫଟର ହୁଅନ୍ତି ପ୍ରବଚନ ବସି, ଆଉ ପ୍ରବଚନ ଅଧାରେ ଆସନ୍ତି, କଣ ତାଙ୍କ।
ମନ ହବ କେଜାଣି, ଆଉ ପୁଣି ଅଧାରୁ ଉଠିକି ପଳେଇ ଯାଆନ୍ତି। ଆଉ ୟାକୁ କଣ କହନ୍ତି? କଇଁଠା ବାଇଗଣ ଶ୍ରୋତା, ଅଧା ସିଝିଥିବ, ଅଧା ସିଝି ନଥିବ, ମୁକ୍ତି ନାହିଁ ମଧ୍ୟ। ଆପଣ ଭାବି ଚିନ୍ତିକି ଉଠିବେ ଉଠିଲା ବେଳେ, ବୁଝିଲେ? ତେଣୁ ମହାପୁରୁଷ କହିଲେ, କେବଳ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ
ଯେ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ, ଆଉ ସବୁ ଧର୍ମ
ହେବ ଚୂର୍ଣ୍ଣ ସୁଜନେ ଯେ।
ସନାତନ ଧର୍ମ ରହିଥିବା ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ, ସେଥିରେ ମିଶିଯିବ। ଏଇଟା ବୁଝିବାକୁ ଗଲେ ବହୁତ ସମୟ ଦରକାର, ଆମ ପାଖରେ ଏତେ ସମୟ ନାହିଁ। ତେଣୁ ପଞ୍ଚସଖା ମାନେ କାହିଁକି ଜନ୍ମ ହେଇଥିଲେ ଉତ୍କଳ ମାଟିରେ ନା, ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ଯାଉଥିଲା ଉତ୍କଳ ମାଟିରେ, ଆପଣମାନେ ଦେଖିବେ, ଓଡ଼ିଶାକୁ ଛାଡ଼ିଦେଲେ ଆଉ ଯେତେ ରାଜ୍ୟ ରହିଛି, ଯେତେ ଧର୍ମାନ୍ତକରଣ ଅଧିକା ହେଇଛି ଅନ୍ୟ ରାଜ୍ୟରେ, ଓଡ଼ିଶାରେ ସେତେଟା ହେଇନାହିଁ। କାହିଁକି ନା ଏମାନେ ପଞ୍ଚସଖା ମାନେ ଜନ୍ମ ହେଇ ଜଗିଲେ, ବୁଝିଲେ? ତେଣୁ ସେଇ ପଞ୍ଚସଖା ମାନେ କି? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ହେଇଥିଲେ କୋଉଠି? କଟକ ଜିଲ୍ଲାର ତିଳକଣା ଗ୍ରାମରେ। ଆପଣ କଟକରୁ ଜଗତପୁର ଚାଲିଯିବେ ସାଲେପୁର, ସାଲେପୁର ଆଗରୁ 10 କିଲୋମିଟର ଗଲେ ପଡ଼ିବ କଣ? ନିଶ୍ଚିତ କହିଲି, ସେଇଠୁ 6 କିଲୋମିଟର ବାଟକୁ ଗଲେ ଡାହାଣ ହାତି ପଡ଼ିବେ କଣ ନା ତିଳକଣା ଗ୍ରାମ, ତାଙ୍କର ଜନ୍ମସ୍ଥାନ। ସାଧନା ସମାଧି ପୀଠ ହେଉଛି ନେମାଳ ପଦ୍ମବନ ପୀଠ। ମହାପୁରୁଷ ଯଶୋବନ୍ତ ଦାସ ଜନ୍ମ ହେଇଥିଲେ ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ, ଯିଏ ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର। ସେଇଭଳି ଶିଶୁ ଆନନ୍ଦଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ, ଆପଣ ଘର ଖଣ୍ଡେ କରୁଛନ୍ତି, ଏ ଘର ଖଣ୍ଡେ କଲାବେଳେ ବର୍ଷେ, 2 ବର୍ଷ, 3, 4 ବର୍ଷ ଲାଗିଯାଉଛି, ନାଇଁ ଘର ସମ୍ପୂର୍ଣ୍ଣ ହେଇପାରୁନାହିଁ। ତାହେଲେ କଣ କରିବେ? ଶିଶୁ ଅନନ୍ତଙ୍କର ପୀଠକୁ ବାଲିପାଟଣା ଯିବେ। ଏ ବାଲିପାଟଣାର ବାଲି ଟିକେ ସାହାଡ଼ା ଗଛ ମୂଳୁ ବାଲି ଆପଣ ନେଇ ଆସିବେ। ଯେଉଁ ଘର ଆପଣ କରୁଛନ୍ତି ତାର ଐଶାନ୍ୟ କୋଣରେ ସେଠି ବାଲିଟାକୁ ପକେଇଦେବେ, ନହେଲେ ପୋତି ଦେବେ। ଯେଉଁ ଘରଟି 4-5 ବର୍ଷ ହେଲାଣି ସମ୍ପୂର୍ଣ୍ଣ ହେଇପାରୁନାହିଁ, ଆରମ୍ଭ ହେଇ 6 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ବହୁ ପରୀକ୍ଷିତ ଏ କଥା, ବହୁ ପରୀକ୍ଷିତ, ବହୁ ପରୀକ୍ଷା ନିରୀକ୍ଷା କରାଯାଇଛି। ବାଲିପାଟଣାର ବାଲି, ଏଇ କଥାକୁ ଲେଖିଛନ୍ତି ମହାପୁରୁଷ ବଳରାମ ଦାସ ତାଙ୍କର କଣ ଭାବ ସମୁଦ୍ରରେ ଏ ଗ୍ରନ୍ଥରେ। ତେଣୁ ଶିଶୁ ଆନନ୍ଦଙ୍କର ଜନ୍ମସ୍ଥାନ ହେଉଛି ବାଲିପାଟଣା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ। 16 ଶାସନ ଭିତରେ କପିଳେଶ୍ୱରପୁର ଶାସନ ହେଉଛି ଅନ୍ୟତମ। ସେଇଭଳି ବଳରାମ ଦାସଙ୍କର ଜନ୍ମସ୍ଥାନ ହେଉଛି କୋଉଠି ନା ପୁରୀ ଜିଲ୍ଲା ଏରେବଙ୍ଗ। ଯିଏ ଲେଖିଥିଲେ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି? ବଳରାମ ଦାସ। ତେଣୁ ଏଇ ପଞ୍ଚସଖା ମାନଙ୍କର କଳି ଯୁଗରେ ଏସବୁ ଜନ୍ମସ୍ଥାନ। କେବଳ କଳିଯୁଗ ନୁହନ୍ତି, ଚାରି ଯୁଗରେ ପଞ୍ଚସଖା ମାନେ ଭଗବାନଙ୍କର ଲୀଳା ସହଚର ହେଇ ଅଙ୍ଗ ସଙ୍ଗୀ ଭାବରେ ସବୁ ଯୁଗରେ ଆସିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳିରେ ମଧ୍ୟ। କଳି ଯୁଗରେ ଯିଏ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ସତ୍ୟ ଯୁଗରେ ତାଙ୍କ ନାମ କଣ ଥିଲା ନା ସ୍ୱୟମ୍ଭ, ନାରଦ, ଅଗସ୍ତି, କୃପାଜଳ ଏବଂ ଗାର୍ଗବ। ସେଇଭଳି ତ୍ରେତା ଯୁଗରେ ତାଙ୍କ ନାମ କଣ ଥିଲା? ପ୍ରଭୁ ରାମଙ୍କର ଯେତେବେଳେ ଅବତାର ହେଲା, ଲୀଳା ସହଚର ଭାବରେ ଏମାନେ ଜନ୍ମ ହେଇଥିଲେ ନଳ, ନୀଳ, ସୁସେନ, ଜାମ୍ବବ, ହନୁମାନ ରୂପରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ପଞ୍ଚସଖା ମାନେ ପ୍ରଭୁଙ୍କର ଲୀଳା ସହଚର ଭାବରେ ଅଙ୍ଗ ସଙ୍ଗୀ ଭାବରେ ଜନ୍ମ ହେଇଥିଲେ। କୋଉ କୋଉ ନାମରେ? ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ ଜନ୍ମ ହେଲେ। ଆଉ କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ହେଲେ। ଆଉ ଏ ପଞ୍ଚସଖା ମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଚାରି ଯୁଗରେ ସେ କଣ ଥିଲେ? ଯଶୋବନ୍ତ ଦାସ ତାଙ୍କର ମାଳିକାର ନାମ ଉଦୟ କାହାଣୀରେ ଲେଖିଲେ କଣ ନା ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ
କୃପା ଜଳ, ତ୍ରେତୟାରେ ନଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ। ଦ୍ୱାପରେ କୃଷ୍ଣ ସୁଦାମ
ଗୋପୀ ସଙ୍ଗେ ଖେଳ।
କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, ସତ୍ୟ ଯୁଗରେ ସେ ଥିଲେ କୃପାଜଳ ଋଷି।
କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, ତ୍ରେତୟା ଯୁଗରେ ତାଙ୍କର ନାମ ଥିଲା ନଳ। କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, ଦ୍ୱାପର ଯୁଗରେ ତାଙ୍କ ନାମ ଥିଲା ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ସୁଦାମ। କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳି ଯୁଗରେ
ନାମ ବହିଥିବ,
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ, କଳକି ପୁରୁଷ ସଙ୍ଗେ
ଲୀଳା କରୁଥିବ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ। କଳି ଯୁଗରେ ଅଚ୍ୟୁତ ତମ ନାମ ହେବ, କଳକି ପୁରୁଷ ସହିତ ତୁମେ ଲୀଳା କରିବ। ମନ ଦେଖି ଏଇଠୁ ଶୁଣନ୍ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳକି ପୁରୁଷ କିଏ? କଳକି ପୁରୁଷ କିଏ? ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଶ୍ରୀମଦ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ। ସେଭଳି ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, ଜୟଦେବ ମଧ୍ୟ ତାଙ୍କର ଗୀତ ଗୋବିନ୍ଦ ଲେଖିଛନ୍ତି। ମ୍ଳେଚ୍ଛ ନିବହ ନିଧନେ କଳୟ ଶିଖର ବାଳ ଧୂମକେତୁମିବ କିମପି କାଳ କେଶବ
ଧୃତ
କଳକି ଶରୀର ହରି
କେଶବ ଧୃତ
କଳକି ଶରୀର
ଶରୀର
ଜୟ ଜଗଦୀଶ ହରେ।
ହରେ ହରେ ଜୟ ଜଗଦୀଶ ହରେ।
ମ୍ଳେଚ୍ଛ ନିବହ ନିଧନେ କଳୟ ଶିଖର ବାଳ ଧୂମକେତୁମିବ କିମପି କରାଳ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। କଳ୍କୀ ଅବତାର ବିଷୟରେ ଆଲୋଚନା କଲେ ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ। କଣ ମିଛ? ଆପଣଙ୍କ ଏ ଯୁଗ ଯୋଉଠି କାହିଁକି କୋଉଠି ପହଞ୍ଚିଲାଣି, ୟାଙ୍କର ମୁଗ ଉପରା ସରିନି। ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲା। ସେଠି ଅବତାର ଫବତାର କଥା ଏଇନା ଆଲୋଚନା କଲେ ହେତୁବାଦୀ ମାନେ ଆଜି ହସିବେନି? ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ହେତୁବାଦୀ ମାନେ ଚିକେନ ବିରିୟାନୀ କରି ଖାଇବେ। କାହିଁକି ନାଇଁ ପରାଗ ଗ୍ରହଣ ଏଗୁଡ଼ିକ କଣ, ଏଥିରେ କାହିଁକି ଆମେ ଖାଇବା? କାହିଁ ଆମେ ତ ଖାଉଛୁ, ଆମର କିଛି ହଉନି। ଭଗବାନ କଣ, ଈଶ୍ୱର କଣ, ବିଜ୍ଞାନ ହିଁ ସବୁ କିଛି ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଏଇ କଥା ଲେଖିଥିଲେ, ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନ ଲେଖିଲେ କଳିଯୁଗର ବିଜ୍ଞାନକୁ ବିଶ୍ୱାସ କରୁଥିବା ଲୋକମାନେ କଣ କହିବେ ନା ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାବ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଲୋକେ ହେବେ ହାଉ ହାଉ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
ବୋଲେ କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେ ନାହିଁ। କାହିଁକି ନା ବଢିବ ବିଜ୍ଞାନ ଭାଉ। ବିଜ୍ଞାନର ଭାଉ ଏତେ ବଢିଯିବ ଯେ, ଏତେ କଳିଯୁଗର ଲୋକମାନେ ବିଜ୍ଞାନକୁ ଆପଣେଇ ନେବେ ଯେ ଜ୍ଞାନକୁ ଖାତିରି କରିବେ ନାହିଁ। ଆଜି ଦେଖନ୍ତୁ, ଜ୍ଞାନକୁ କିଏ ଖାତିରି କରୁଛି? ତେଣୁ ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, ଜ୍ଞାନକୁ କାହାର ଖାତିରି ନଥିବ। ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ। ଦିନେ ଚନ୍ଦ୍ର ପୃଷ୍ଠରେ କଳିଯୁଗର ମଣିଷ ଯାଇକି ପଶି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିବ ବୋଲି ଅଚ୍ୟୁତ ଲେଖିଥିଲେ। କେତେବେଳେ ନା ରମଣୀ ହାତରେ ଥିବ ଶାସନ,
ରମଣୀ।